ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ, ସୁନ୍ଦର ଭାବରେ ବଢ଼ିଆ କଥାଟିଏ କହିକି ଗଲେ। ମହାପ୍ରଭୁ ଏପର୍ଯ୍ୟନ୍ତ କିଛି ଭଙ୍ଗାରୁଜା କରିନଥିଲେ, ଆଜି ଅଧର ହାଣ୍ଡି ଭାଙ୍ଗିବେ। ବାସ୍ତବରେ ସତ କଥା। ଯାହା ହଉ, ଏଇଠି ସମାର୍ଜନୀ ଚାଲିଛି। କିନ୍ତୁ ଗୋଟେ ବାସ୍ତବରେ ଆପଣ ଦେଖିବେ, ମୋତେ କାହିଁ ଲାଗୁଛି ଏ ଯେଉଁ ଭଙ୍ଗାରୁଜା କରିବା ଭିତରେ ଲକ୍ଷ୍ମୀଙ୍କ ସାଙ୍ଗରେ ଟିକେ ଟକରାର ହଉନି? ଆପଣ ବିଚାର କଲେ, ମହାଲକ୍ଷ୍ମୀ ଗଲେ ରଥ କାଠ ଭାଙ୍ଗିକିରି ଆସିଲେ, ଗୋଟେ କିମ୍ବଦନ୍ତୀ। କିମ୍ବଦନ୍ତୀ ଆପଣ କହିଲେ କି ଆପଣ କହିବେ କୋଉଠି ଭାଙ୍ଗିଲେ ଆମେ ଦେଖିନୁ। 18 ନଳା ତ 19ଟା ନଳା, ଲୋକ ତ 18 ନଳା କହୁଛନ୍ତି, ତାକୁ କ'ଣ ଆଉ ଗୋଟେ ନଳା କମେଇ ଦେବେ ନା କ'ଣ? ନାଇଁ, ରଥ କାଠ ଭାଙ୍ଗିଲେ ବୋଲି ଗୋଟେ କିମ୍ବଦନ୍ତୀ ଅଛି, ଲୋକ କଥା ରହିଛି। ଠିକ୍ ଅଛି, ଯଦି ମା ଗଲେ ରଥ କାଠ ଭାଙ୍ଗିକି ଆସିଲେ, ମହାପ୍ରଭୁ କହିଲେ ତମେ କାଠ ଭାଙ୍ଗିଦେଲ, ଗୋଟେ ହାଣ୍ଡି ଭାଙ୍ଗି ପାରିବିନି? ଦ୍ୱିତୀୟ କଥା, ଯଦି ମା ଯାଇକି କାଠ ଭାଙ୍ଗିଲେ ତାହା ତାଙ୍କ ନିଜସ୍ୱ, କିଛି ମା ମାନଙ୍କ ପାଇଁ ଗୋଟେ ଦେଖେଇଦେଲେ ପରାକାଷ୍ଠା। ମହାପ୍ରଭୁ କିନ୍ତୁ ଯେଉଁ ଭାଙ୍ଗିଲେ ଏଠି ତାହା ସର୍ବସ୍ୱ, ସମସ୍ତଙ୍କୁ ମୁକ୍ତି ଦେବା ପାଇଁ। ତେଣୁ ଏଠି କୁହାଗଲା ଅଧରମ ମଧୁରମ ବଦନମ ମଧୁରମ ନୟନମ ମଧୁରମ ହସିତମ ମଧୁରମ ହୃଦୟମ ମଧୁରମ ଗମନମ ମଧୁରମ ମଧୁରାଧିପତେ ରଖିଲମ ମଧୁରମ। ଅର୍ଥ ମହାପ୍ରଭୁ ହାଣ୍ଡି ଭାଙ୍ଗିଲେ ତାହା ମଧୁରର ସ୍ମୃତି ବହନ କଲା। ମହାଲକ୍ଷ୍ମୀ କିନ୍ତୁ କାଠ ଭାଙ୍ଗିଥିଲେ ଲୁଚିକି ଆସିଲେ, ମହାପ୍ରଭୁ ହାଣ୍ଡି ଭାଙ୍ଗି ସେମିତି ବସିଛନ୍ତି। ଆପଣ ଗୋଟେ ଭଲ କଥା ବିଚାର କରନ୍ତୁ, ଆମ ଘର ଭିତରେ ଯେମିତି ଆଉ କ'ଣ ତମେ ଖାଲି କହି ଚାଲିଥିବ, ଯେମିତି ଆମର ଗୋଟେ କଥା ଥାଏ, ଶାଶୁର ସବୁଦିନେ ବୋହୂର ଦିନେ, ସେମିତି ମା ଲକ୍ଷ୍ମୀଙ୍କର ଯେତେ ରାଗରୁଷା ଥିଲା, ମହାପ୍ରଭୁ କହିଲେ ମୁଁ ଆଗ ହାଣ୍ଡି ଭାଙ୍ଗି ଦେଖେଇ ଦିଏ। ଏମିତି ହାଣ୍ଡି ଭାଙ୍ଗୁଛନ୍ତି ଘରେ ଯେମିତି, କିନ୍ତୁ ଘର ହାଣ୍ଡିରେ ମହାପ୍ରଭୁଙ୍କର ଅଧିକାର ନାହିଁ, ସେଠିକି ସେ ଯିବେନି। କାହିଁକି? ତତ୍ର ପାଚିକା ମହାଲକ୍ଷ୍ମୀ ତତ୍ର ଭୋକ୍ତା ଜନାର୍ଦ୍ଦନ। ତେଣୁ ବଚନମ ମଧୁରମ ରଚିତରିତମ ମଧୁରମ ବସନମ ମଧୁରମ ବଲିତମ ମଧୁରମ ଚଲିତମ ମଧୁରମ ଭ୍ରମିତମ ମଧୁରମ ମଧୁରାଧିପତେ ରଖିଲମ ମଧୁରମ। ମହାପ୍ରଭୁ ହେଉଛନ୍ତି ଏକ ଅନନ୍ୟ ମଧୁରାଧିପତି। ଆଉ ଏଇ ମଧୁରାଧିପତିଙ୍କର ଅଧର ମଧୁର, ନେତ୍ର ମଧୁର, ହସ ମଧୁର, ହୃଦୟ ମଧୁର, ଗତି ମଧୁର, ତାଙ୍କ ବଚନ ମଧୁର, ତାଙ୍କ ଚରିତ୍ର ମଧୁର, ତାଙ୍କ ବସ୍ତ୍ର ମଧୁର, ତାଙ୍କ ଅଙ୍ଗଭଙ୍ଗୀ ମଧୁର, ତାଙ୍କ ଚାଲି ମଧୁର, ତାଙ୍କ ଭ୍ରମଣ ମଧୁର। ତେଣୁ ସନ୍ଥ ବଲ୍ଲଭାଚାର୍ଯ୍ୟ କହନ୍ତି ମହାପ୍ରଭୁ ହେଉଛନ୍ତି ସର୍ବମଧୁରର ସମାହାର। ତେବେ ଦର୍ଶକ ବନ୍ଧୁ, ଆଜି ଅଧର ଦ୍ୱାଦଶୀ। ଏଇ ଯେଉଁ ଅଧର ଦ୍ୱାଦଶୀ ଆପଣ ଦେଖିବେ ମାସର ଉପକ୍ରମରେ ଆଷାଢ଼ ମାସ, ତାକୁ ବାମନଙ୍କ ଉଦ୍ଦେଶ୍ୟରେ ନିବେଦିତ। ଇଏ ବାମନ ମାସ ବୋଲି କୁହାଯାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ରଥସ୍ଥ ବାମନ ବୋଲି କୁହାଯାଏ। ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ତେଣୁ ଏଠି ଶ୍ରୀ ବାମନଙ୍କର ଜନ୍ମ ପୁଣି କେବେ ନା ଦ୍ୱାଦଶୀ ତିଥିରେ। ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ହେଉଛି ବାମନଙ୍କ ଜନ୍ମ, ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥି, ଦ୍ୱାଦଶୀରେ ପୁଣି ମହାପ୍ରଭୁ ବାମନରୁ ରଥରେ ପୁଣି ବାମନ। ତେଣୁ ଏକାଦଶୀର ପୂର୍ଣ୍ଣ ଫଳ ଦ୍ୱାଦଶୀରେ ହିଁ ମିଳିଥାଏ। କାରଣ କ'ଣ? ଏକାଦଶୀ ତିଥିର ଇଷ୍ଟ ବିଶ୍ୱଦେବା ହେଲା ବେଳେ ଦ୍ୱାଦଶୀ ତିଥିର ଇଷ୍ଟ ନିଜେ ମହାପ୍ରଭୁ ଭଗବାନ ବିଷ୍ଣୁ। ତେଣୁ ଦ୍ୱାଦଶୀ ଦିନ ବଳି ବାମନକୁ ସମସ୍ତ ଐଶ୍ୱର୍ଯ୍ୟ ଦାନ କରିଥିବା ହେତୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶୀ କୈନ୍ଦ୍ରିକ ଯେଉଁ ବାର ଯାତ୍ରା, ତାହା ପୁଣି ଦ୍ୱାଦଶୀ ପାଇଁ ଅନବସର ମଧ୍ୟ ଏକ ସର୍ବୋତ୍ତମ ପୁଣ୍ୟତିଥି। ଅନବସର ସମୟରେ ଦ୍ୱାଦଶୀର ଦ୍ୱାଦଶୀ ସହିତ ସମ୍ପର୍କ ଦେଖନ୍ତୁ। ଦ୍ୱିତୀୟତଃ ଶ୍ରୀଅଙ୍ଗ ଫିଟା ଠାରୁ ଓଷ ଲାଗି, ଖଳି ଲାଗି, ଖଡ଼ି ଲାଗି, 25 ହାତେ ପାଟଡୋର ଲାଗି, ଘଣା ଚକଟା ଲାଗି, ରାଜପ୍ରସାଦ ଲାଗି ଓ ବିଜେ ଚକା ଲାଗି, ଇଏ ସମସ୍ତ ବାମନକୁ କେନ୍ଦ୍ର କରି ଦଇତା ପତି ମହାପାତ୍ର ମାନେ ଆତ୍ମନିବେଦନ କରନ୍ତି। ତେଣୁ ଆଜିର ଦ୍ୱାଦଶୀ ତିଥି ଆଉ ପୁଣି ବାମନଙ୍କର ଜନ୍ମ ପୁଣି ସେଦିନ ଦ୍ୱାଦଶୀ ତିଥିରେ ପୁଣି ରଥ ଉପରେ ବସିଛନ୍ତି କିଏ ସେ ନା କଳା ବାମନ। ରଥ ପରେ ବସିଛନ୍ତି ମୋର କଳା ବାମନ, ଚାହିଁଦେଲେ ତାଙ୍କୁ ଥରେ ନାଚି ଯାଏ ମୋ ମନ। ସତରେ ମନ ନାଚି ଯାଉଛି। ତେବେ ଶ୍ରେଷ୍ଠ ରୋଚକ କଥା ହେଲା, ସ୍ନାନ ପୂର୍ଣ୍ଣିମା ପରଦିନ ପ୍ରତିପଦା ଠାରୁ ଦ୍ୱାଦଶୀ ତିଥି ଅବଧି ପର୍ଯ୍ୟନ୍ତ ପ୍ରଭୁଙ୍କ ସମର୍ପିତ ପଦାର୍ଥ ବ୍ରହ୍ମ ନୈବେଦ୍ୟ ଯାହା ବାହାରକୁ ଆଦୌ ଆସେ ନାହିଁ। ତେଣୁ ଆଜି ହାଣ୍ଡି ଭାଙ୍ଗି ଦେଇକି ମହାପ୍ରଭୁ କେବେ ସବୁ ବାହାରେ ଢାଳି ଦିଅ। ତେଣୁ ସବୁଠାରୁ ବାମନ କୈନ୍ଦ୍ରିକ କଥା ହେଲା, ଦ୍ୱାଦଶୀ ଦିନ ଭକ୍ତରାଜ ବିଶ୍ୱାବସୁ ଏବଂ ବିଦ୍ୟାପତିଙ୍କୁ ପ୍ରଭୁଙ୍କ ଶ୍ରୀଅଙ୍ଗ ଓଲାଗି ଆଭୂଷଣ ସବୁ ଦାନ କରିବା ହେତୁ ବର୍ତ୍ତମାନ ଏହା ରାଜପ୍ରସାଦ ବିଜେ ନୀତିରେ ଅଟକିକି ରହିଛି। ଏପର୍ଯ୍ୟନ୍ତ ବି ଗରାରେ ଜଳ ଯାଉଛି। ଯେମିତି ଯମୁନା କୁଲେନି ରାଧା କାଖେ କୁମ୍ଭ ଘେନି, କାଖରେ ଯେମିତି କୁମ୍ଭ ହେଇ ସେମିତି କାନ୍ଧରେ ଜଳ କୁମ୍ଭ ନେଇକି ଯାଉଛନ୍ତି। ଇଏ କୁମ୍ଭ କ'ଣ ପିତ୍ତଳ ଗରା?
ପିତ୍ତଳ ଗରା, ସେତେବେଳର ଗରା ଇଏ ସବୁ ଆସୁଥିଲା। ଏ ଗରା ମଧ୍ୟ ବିଭିନ୍ନ ପ୍ରକାର, ଇଏ ଗୋଟେ ପ୍ରକାର ଗରା, ଆଉ ଟିକେ ମୋଟା ମୋଟା ଉପର ହାଣ୍ଡି ଦେଖୁଛନ୍ତି, ରତ୍ନ ହାଣ୍ଡି। ଇଏ ହାଣ୍ଡି ଯଦିଓ ଅଧର ହାଣ୍ଡି ୟାକୁ କୁହାଯାଉଛି, କିନ୍ତୁ ବାସ୍ତବରେ ଯଦି ୟାକୁ ଦେଖିବେ, ୟାକୁ ରତ୍ନ ହାଣ୍ଡି ବୋଲି କୁହାଯାଏ। ଜଳ ଢଳା ହେଉଛି, ଜଳ ତରଳର ପ୍ରତୀକ, ସରଳର ପ୍ରତୀକ, ସାବଲୀଳର ପ୍ରତୀକ, ଯେଉଁ ଜଳ ଢାଳୁଛନ୍ତି ଏଠି ହଣ୍ଡାରେ। କାରଣ ଆମେ ଆଗରୁ କହୁଥିଲେ ବଡ଼ ପଣ୍ଡା, ତାଙ୍କ ବଡ଼ ହଣ୍ଡା, ତାଙ୍କ ହଣ୍ଡା ବି ବଡ଼ ହଣ୍ଡା, ହାଣ୍ଡି ବଡ଼ ହାଣ୍ଡି। ତେଣୁ ଆଉ ଲାଲ ହାଣ୍ଡି ଦେଖୁଛନ୍ତି, କାହିଁକି ଲାଲ ବ୍ୟବହାର ହୁଏ? ପ୍ରସାଦ ରନ୍ଧା କୁଡୁଆ ସବୁକୁ ରତ୍ନ ହାଣ୍ଡି କହନ୍ତି। ଏଥିପାଇଁ ଜାଗିରି ଭୋଗୁଥିବା କୁମ୍ଭକାର ବିଷୟମାନେ ୟାକୁ ଗଠନ କରନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ତାଙ୍କ ହାଣ୍ଡି ଯେଉଁ ବ୍ୟବହାର ହୁଏ, ତାଙ୍କୁ ରତ୍ନ ହାଣ୍ଡି ପୁଣି ଲାଲ ବର୍ଣ୍ଣର ବ୍ୟବହାର ହୁଏ। କୁହାଯାଏ କଳା କେବେ ବ୍ୟବହାର ହୁଏ ଯାଏ କଥା ମଧ୍ୟ ସ୍କନ୍ଦ ପୁରାଣରେ କୁହାଯାଇଛି, ଆଉ ନୀଳାଦ୍ରି ମହୋଦୟରେ କୁହାଯାଇଛି। ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କୁ ହିଁ କହିଛନ୍ତି। କ'ଣ କହିଛନ୍ତି? କୃଷ୍ଣ ବର୍ଣ୍ଣାନି ପାତ୍ରାଣି ନ ଚୟେତ ପାକ ମନ୍ଦିରମ ସା କଣ୍ଟକାନି ବଜ୍ରାଣି କ୍ଷୀରୟୁକ୍ତାନି ବା ନୃପ। ହେ ରାଜା, କୃଷ୍ଣବର୍ଣ୍ଣର ପାତ୍ର କିମ୍ବା କଳା ପଡ଼ିଯାଇଥିବା ପାତ୍ରକୁ ପାକଶାଳା ଭିତରକୁ ନେବ ନାହିଁ। ନ ନୟେତ ପାକ ମନ୍ଦିରମ। ଖାଲି ସେତିକି ନୁହେଁ, କଣ୍ଟାଯୁକ୍ତ, ବଜ୍ରତୁଲ୍ୟ, କ୍ଷୀରଯୁକ୍ତ ଯେଉଁ ସବୁ କାଷ୍ଠ ଥିବ, ଜଗନ୍ନାଥଙ୍କ ପାକଶାଳାରେ ଜାଳେଣୀ ଭାବରେ ବ୍ୟବହୃତ ହେବ ନାହିଁ। ଆଉ କେବଳ ନାଲି ହାଣ୍ଡି ହିଁ ସିଦ୍ଧ ଏବଂ ଶଙ୍ଖ, ଚକ୍ର, ଗଦା, ପଦ୍ମ ସହିତ ନିର୍ମାଣର ଦର୍ଶନ ଶ୍ରେଷ୍ଠ। ଆପଣ ଏ ଯେଉଁ ହାଣ୍ଡି ଦେଖୁଛନ୍ତି, ଏଥିରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନ ବି ରହିଛି। ଆପଣ ଦେଖିବେ କେମିତି ଅଛି, ଆପଣ ଦେଖିବେ ଏଥିରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନ ଅଛି। ତଳୁ ମଳା ମୁଚୁଳା ତଳେ ଦିଆଯାଇଛି, ବନ ମାଟିରେ ତାକୁ ସିଧା କରି ରଖାଯାଇଛି। ତୁମ୍ବାକୃତି ଇଏ ଗ୍ଲାସ, ଇଏ ହେଉଛି ମହାପ୍ରଭୁଙ୍କ ଗ୍ଲାସ। ଯେମିତିକା ରଥ ହେଉଛି ମହାପ୍ରଭୁଙ୍କ କାର, ସେମିତି ଇଏ ହେଉଛି ମହାପ୍ରଭୁଙ୍କ ଗ୍ଲାସ, ଅଧରକୁ ଲାଗିଲା ଭଳି। ମହାପ୍ରଭୁ ନଇବେନି, ସିଧା। କାହିଁକି ନା ଦେଖନ୍ତୁ, ଏଇ ଯୋଉ ମାଟିକି ଆପଣ ଦେଖୁଛନ୍ତି, ଏ ମାଟିରେ ପ୍ରସ୍ତୁତି ନା ନାଇଁ? ମାଟି ତାଡ଼ିଲା ବେଳେ ଏ ମାଟି ଶଙ୍ଖାକୃତି ହେଇଥାଏ। ଏଥିରେ ଶଙ୍ଖର ଦର୍ଶନ ଆପଣ ପାଇଲେ ଯେତେବେଳେ ତିଆରି ହେବାକୁ ଯାଇଥାଏ। ତାକୁ ଚକ ଉପରେ ବୁଲେଇକି ତିଆରି କରାଯାଏ, ଚକ୍ରର ଦର୍ଶନ ସେଥିରେ ପାଇଲେ ନା ନାହିଁ? କୁମ୍ଭାର ଚକ ବିନା ଚକରେ ବୁଲେଇକିରି କେବେ ତୁମ୍ବ ଗଢ଼ିଦବ ନା ମାଟି ହାଣ୍ଡି ମାଟିଆ ଗଢ଼ିଦବ ନାହିଁ? ଚକ୍ରର ଦର୍ଶନ। ତୃତୀୟ, ଗଦା ଭଳି କାଠରେ ଶେଷ ସ୍ପର୍ଶ ଦିଆଯାଏ, ଟିକେ ବାଡ଼ାନ୍ତି ଗଦା ଭଳି କାଠରେ, ତାପରେ ତା ତଳେ ପଦ୍ମ ଚିହ୍ନ ଥାଏ, ପଦ୍ମରାଗ। ତେଣୁ ଶଙ୍ଖ, ଚକ୍ର, ଗଦା, ପଦ୍ମର ଚିହ୍ନ ଆପଣମାନେ ଏଠି ପାଉଛନ୍ତି ଇଏ ହାଣ୍ଡିରେ। ତେବେ ଏଇ ଯୋଉ ଅଧର ଦ୍ୱାଦଶୀ ଆଜି ଆପଣ ଦେଖିବେ, ଯୋଉ ସବୁଠାରୁ ଯେ କି ରାଜପ୍ରସାଦ ବିଜେରେ ଅଟକିକି ରହିଛି, ଶ୍ରୀ ବାମନଙ୍କ ଜନ୍ମଦିନର ମହତ୍ଵ ଏକତା ଶ୍ରେଷ୍ଠ ଯେ ଆଦ୍ୟ ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକଙ୍କ ଅଙ୍କ ପୁଣି ଦୁଇଟି, ଗୋଟିଏ ମଝିରେ ବଡ଼ ହାଣ୍ଡି, ଏପଟେ ଗୋଟିଏ ହାଣ୍ଡି ତାଠୁ ଟିକିଏ ଛୋଟ, ଏପଟେ ଗୋଟିଏ ହାଣ୍ଡି ତାଠୁ ଟିକିଏ ଛୋଟ। ତେବେ ଯାହାକୁ କି ଆପଣ ଦେଖିବେ, ଆଦ୍ୟ ସେବକଙ୍କ ଅଙ୍କ ଦ୍ୱାଦଶୀ ଦିନରୁ ହିଁ ଗଣନା କରାଯାଏ। ତେଣୁ ଦ୍ୱାଦଶୀ କେତେ ମହାନତା ରହିଛି, ଆଜି ଅଧର ଦ୍ୱାଦଶୀ। ଆଉ ରାଜାଙ୍କ ଅଭିଷେକ, ନୂତନ ମୁଦ୍ରା ପ୍ରଚଳନ ଶ୍ରୀ ବାମନଙ୍କ ଜନ୍ମଦିନର ମହତ୍ଵକୁ ହିଁ ବୁଝେଇଥାଏ। ତେଣୁ ଶ୍ରୀ ଜଗନ୍ନାଥ ସର୍ବଦେବଙ୍କ ଇଷ୍ଟ ହେତୁ ବାମନଙ୍କ ଜନ୍ମ ଦ୍ୱାଦଶୀ ହେତୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଦ୍ୱାଦଶ ସୂର୍ଯ୍ୟ, ଦ୍ୱାଦଶ ଯାତ୍ରା, ଭାଗବତଙ୍କର ଦ୍ୱାଦଶ ସ୍କନ୍ଦ, ତା ପୁଣି ଆଶ୍ରୟ ଲକ୍ଷଣ ଏବଂ ଜୀବର ଆଶ୍ରୟ ଶ୍ରୀହରି। ଏଇ ବାମନ ଯାତ୍ରାର ଉତ୍ତରାର୍ଦ୍ଧ ଯାହା ଶୟନ ଏକାଦଶୀ ପୁଣ୍ୟ ଫଳର ପ୍ରାପ୍ତି ଆଜିର ଦିନରେ ଅଧରପଣା ତିଥିରେ ବା ଦ୍ୱାଦଶୀ ତିଥିରେ ବା ଅଧରପଣା ନୀତିରେ ହିଁ ଆମକୁ ମିଳିଥାଏ। ଆପଣ ଦେଖୁଛନ୍ତି କ'ଣ? ସେଇ ଟେରା ଆସିଗଲା। ଆମେ ସୁନ୍ଦର ଟେରା, ଏ ଟେରା ଟିକେ ଆମେ ଦେଖୁଛେ କ'ଣ ନା ଗୋଟିଏ କଥା ଆସିଛି। ଏଇ ଯୋଉ ଟେରା, ମା ଲକ୍ଷ୍ମୀକୁ ଆମେ ଜାଣିଛେ ଟେରି କହିବା। ସ୍ୱଚ୍ଛ ପଟଳ ବକ୍ର ହେଇଥିଲେ ମନୁଷ୍ୟ ଟେରା ହେବା, ଈଷତ ବକ୍ର ଚାହାଣୀରେ ଚାହିଁଲେ ଟେରା ବୋଲି କହିବା। କୌଣସି ଅଦ୍ଭୁତ ଦୃଶ୍ୟକୁ ଦର୍ଶନ କରି ଚକ୍ଷୁର ଭଙ୍ଗିମା ଭ୍ରୁକୁଞ୍ଚିତ ହେଲେ ୟାକୁ ଟେରେଇ ଚାହିଁବାର ଅନ୍ତର୍ଭୁକ୍ତ ହେଇଥାଏ। ମହାପ୍ରଭୁ ଟେରେଇକିରି ତାଙ୍କର ପଦାର୍ଥ ଉପରେ ଦୃଷ୍ଟି ପକାଉଛନ୍ତି। ତେଣୁ ଏଠି ବନ୍ଧା ଯାଇଥିବା ଯେଉଁ ବସ୍ତ୍ରଟିକୁ, ଜାଲି ବସ୍ତ୍ରଟିକୁ, କରିଆଟିକୁ ବା ଗାମୁଛାଟିକୁ, ୟାକୁ କ'ଣ କହନ୍ତି? ଟେରା। ତେଣୁକରି ଆପଣ ଦେଖିବେ ବର୍ଣ୍ଣାଶ୍ରମ ଅନୁସାରେ ବ୍ରାହ୍ମଣ ଦର୍ଶନ ସାମ୍ୟତାର ଦର୍ଶନ, କ୍ଷତ୍ରିୟ ଦର୍ଶନ ହେଉଛି ବୀର ପ୍ରବଣତାର ଦର୍ଶନ, ବୈଶ୍ୟର ଦର୍ଶନ ହେଉଛି ଭାବ ପ୍ରବଣତାର। ମାଟି ଲାଗିଛି ଏଠି, ସବୁ ଦିଆହେଇଛି ବର୍ଣ୍ଣ ମାଟି ଇଏ। ଏବଂ ଶୂଦ୍ରର ଦର୍ଶନ ହେଉଛି ଭକ୍ତି ପ୍ରବଣତା ହେବା ଆବଶ୍ୟକ। ଯଦିଓ ପ୍ରଭୁଙ୍କ ବିଭିନ୍ନ ଅବତାରରେ ନେତ୍ରର ଚାହାଣୀକୁ କବି ପ୍ରସିଦ୍ଧିରେ ବହୁବିଧ ବର୍ଣ୍ଣନା କରାଯାଇଛି, ତା ଭିତରେ ଶ୍ରୀରାମ ଆଉ ଶ୍ରୀକୃଷ୍ଣ ତାଙ୍କ ନୟନ ଭଙ୍ଗିମାରେ ଶ୍ରୀରାମଙ୍କର ଯେତିକି ଗମ୍ଭୀର, ଶ୍ରୀକୃଷ୍ଣଙ୍କର ନେତ୍ର ସେତିକି ସୁଠାମ। ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି। ଆଉ ଏଇ ତତ୍ତ୍ୱରୁ ଶ୍ରୀ ଜଗନ୍ନାଥ ସର୍ବାଗ୍ରେ ଚକ୍ଷୁ ତତ୍ତ୍ୱକୁ ନେଇ ଭାରତବର୍ଷର ପ୍ରଥମ ଭ୍ରୁଲତା ବିହୀନ ରାଷ୍ଟ୍ରଦେବତା, ଇଷ୍ଟ ଦେବତା। ତେଣୁ ସେ ଏକମାତ୍ର ପ୍ରଭୁ ଯାହାଙ୍କ ନୟନରେ ଯାହାର ନୟନ ପଡ଼େ ସିଏ ଟେରା ହେଇଯାଏ ବା ଲଜ୍ଜିତ ହେଇଯାଏ, ଶେଷକୁ ଆଖି ବନ୍ଦ କରିଦିଏ। ଆମେ ଦର୍ଶନ କରିବାକୁ ଗଲେ ମହାପ୍ରଭୁ କ'ଣ କରେ? ଆଗ ଚାହିଁ ଦିଏ, ତାପରେ ଆମେ ଆଖି ବନ୍ଦ ହେଇଯାଏ। କ'ଣ ନା ଆଉ ସିଏ ଆଖିକି କ'ଣ ଆମେ କୋଉ ଆଖିରେ ଚାହିଁବା? ତେଣୁକରି ଏ ଟେରା ବନ୍ଧା ହେଇଛି। ତେବେ ଏଇଠି ଗୋଟିଏ କଥା ଆପଣ ଦେଖନ୍ତୁ, ଯୋଉଠିକି ଆପଣମାନେ ହାଣ୍ଡିମାନଙ୍କର ଯଦି ପ୍ରକାର ଭେଦକୁ ଦେଖିବେ, ହାଣ୍ଡିମାନେ ସବୁ ବ୍ୟବହାର କରାଯାଆନ୍ତି ମନ୍ଦିର ଭିତରେ। କ'ଣ ପାଇଁ? ପ୍ରଥମ କଥା ଖେଚୁଡ଼ି ପାଇଁ ଥାଳି କୁଡ଼ୁଆ, ଯାହା ଖେଚୁଡ଼ି ଆଦି ଅନ୍ନ ବଢ଼ାଯାଏ। ଅଙ୍ଗବାସ ଓଳି ମରିଚିପଣା, ମିଠା ଦହି ଏବଂ ଅଳ୍ପ ପଖାଳ ପାଇଁ। ପାହାନ୍ତି ଅମାଲୁ କାକରା ପାଇଁ। ଟିପେଇ ହାଣ୍ଡି କାନିକା କ୍ଷୀରି ଏବଂ କଡ଼ିମ୍ବା ପାଇଁ। ଅଧା ଅମାଲୁ ଛଣା ମାଟି ତୋଇ। ସାନ ଓଳି ବାଳଭୋଗ ପାଇଁ। ବଢ଼ା ଧୁଆ ମୁଗ ପାଇଁ। ପୁଳିସରା ପିଠା ଏବଂ ଚଢ଼େଇ ନଦା ପାଇଁ। ପାଳିସରା ଛୋଟ ପିଠା କାକରା ଅମାଲୁ ପାଇଁ। କଟାସରା କଦଳୀ ଭଜା ପାଚିଲା କଦଳୀ ଚେକା ପାଇଁ। ମକର ତାଡ଼ ମକର ଭୋଗ ପାଇଁ। ସାତପୁରୀ ତାଡ଼ ସାତପୁରୀ ଅମାବାସ୍ୟା ପାଇଁ, ଇଏ ସବୁଠାରୁ ବଡ଼ ତାଡ଼। ଏତଦ ବ୍ୟତୀତ ଅଧରପଣା ନୀତିରେ ଏଇ ଯେଉଁ ବ୍ୟବହୃତ ହେଉଛି ହାଣ୍ଡି ଅଧରପଣା ପାଇଁ, ଇଏ ହେଉଛି ସ୍ୱତନ୍ତ୍ର ହାଣ୍ଡି। ଆମେ ଦେଖୁଛେ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ବସିଛନ୍ତି, ପାଖରେ ମଦନ ମୋହନ, ଏପଟେ ସୁଦର୍ଶନ ଅଛନ୍ତି। ସୁଦର୍ଶନ ସୁଭଦ୍ରାଙ୍କ ରଥରେ। ରତ୍ନ ସିଂହାସନର ନୀତି ଆମେ ଦେଖୁଛେ, କିନ୍ତୁ ଟିକେ ଭିନ୍ନ, ଟିକେ ଭିନ୍ନ। କାରଣ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ବାମ ପାର୍ଶ୍ୱରେ ସୁଦର୍ଶନ, କିନ୍ତୁ ଏଠି ମଦନ ମୋହନ ଅଛନ୍ତି, ଭିତରେ ମଦନ ମୋହନ। ଏ କେଡ଼େ ସୁନ୍ଦର ଚନ୍ଦ୍ରିକାଟା ଲାଗିଲାଣି। ତେଣୁ ଏବଂ ମହାପ୍ରସାଦରେ ଯେଉଁ ବ୍ୟବହାର କରାଯାଏ, ଆମେ ଆନନ୍ଦ ବଜାର ବା ଯେକୌଣସି ଜାଗାରେ ଏମିତି ପାଉଛେ, ଯାହା ଯେମିତି ବାଇହାଣ୍ଡି, ସମାଧି, ଦାସିଆ, ଏମାର, ବଡ଼ ମଠ କୁଡ଼ୁଆ, ସାନ ମଠ କୁଡ଼ୁଆ, କଳା କୁଡ଼ୁଆ, ଚକା ନମ୍ବରୀ, ନମ୍ବରୀ, ଢଳା କୁଡ଼ୁଆ, ବଡ଼ ଭାତ କୁଡ଼ୁଆ, ସାନ ଭାତ କୁଡ଼ୁଆ, ଚକ, ପଖାଳ, ଅଙ୍ଗବାସ ବା ଅଙ୍ଗାସ। ତେଣୁ ଏସବୁକୁ ଦେଖିଲା ବେଳକୁ ଆଜି ମହାପ୍ରଭୁ କେମିତି ଚାହିଁଛନ୍ତି ଦେଖିଲେ, କେଡ଼େ ସୁନ୍ଦର ନୟନରେ। ତେଣୁ ମହାପ୍ରଭୁଙ୍କ କଥାରେ ଗୋଟିଏ ଜିନିଷ ଆସିଛି, ଶ୍ରୀ ଜଗନ୍ନାଥ ସର୍ବଦେବଙ୍କ ଇଷ୍ଟ ହେତୁ ବାମନଙ୍କ ଯେଉଁ ଜନ୍ମ ଦ୍ୱାଦଶୀ ହେତୁ ଆମ ସବୁ ଏସବୁର ଦ୍ୱାଦଶୀକୁ ବହନ କରିଥାଏ। ତେଣୁ ମନୁଷ୍ୟ ସମାଜ ଅପେକ୍ଷା ଅନ୍ତରୀକ୍ଷ ତତ୍ତ୍ୱକୁ ଦ୍ୱାଦଶୀ ତିଥିର ସନ୍ଧି ସମୟରେ ଶ୍ରୀ ଜଗନ୍ନାଥ ନିଜ ଅଧରାମୃତର ନୈବେଦ୍ୟ ସବୁକୁ କ'ଣ କରନ୍ତି? କ'ଣ କରନ୍ତି? ଆପଣମାନେ ବହୁତ ଶ୍ରବଣ କଲେଣି ଏ ଯାବତ। କ'ଣ କରନ୍ତି? ଏଇଆ କରନ୍ତି ଯେ ଭୂତ, ପିଶାଚ, ଯକ୍ଷ, ରକ୍ଷ, ଅତୃପ୍ତ ଆତ୍ମାଙ୍କୁ ଅନ୍ତରୀକ୍ଷରେ ମୁକ୍ତି କୈବଲ୍ୟ ବାଣ୍ଟନ୍ତି। କାରଣ କ'ଣ ନା ବାମନ ତତ୍ତ୍ୱରୁ ପ୍ରାରମ୍ଭ ରଥଯାତ୍ରା ବାମନ ଦ୍ୱାଦଶୀ ପରି ଦ୍ୱାଦଶ ତିଥିରେ ହିଁ ଏହା ଆମକୁ ସୂଚେଇଥାଏ। ଆପଣମାନେ ଏହା ଜାଣିଛନ୍ତି ଯେ ଗଙ୍ଗାୟାମ ଜଲେ ମୁକ୍ତି, ବାରାଣସ୍ୟାମ ଜଲେ ସ୍ଥଲେ, କିନ୍ତୁ ଶ୍ରୀକ୍ଷେତ୍ର ଧାମରେ ଜଲେ ସ୍ଥଲେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏଇ ଉପକ୍ରମକୁ ମହାପ୍ରଭୁ ସର୍ବସାର୍ଥକ କରିଥାନ୍ତି। ତେଣୁକରି ଅଧର ଦ୍ୱାଦଶୀରେ ମହାପ୍ରଭୁଙ୍କର ଏଇ ଯେଉଁ ଅଧରପଣାର ନୀତି, ଅଧରପଣା 1891 ମସିହା ସୂର୍ଯ୍ୟମଣି ପାଟଦେଇଙ୍କ ସମୟରେ ଦୁଇ ମଠରେ ବିବାଦ ହୁଏ। ରାଘବ ଦାସ ମଠ ଏବଂ ବଡ଼ ଓଡ଼ିଆ ମଠର ଅଧିକାରୀ ଦୁଇ ଜଣ ତତ୍କାଳୀନ ହୁକୁମନାମାକୁ ମାନନ୍ତି। କଥା ଆସେ ବଡ଼ ଓଡ଼ିଆ ମଠ ଅଧରପଣା ଠାକୁରଙ୍କ ରଥରେ ଏବଂ ରାଘବ ଦାସ ମଠ ଅଧରପଣା ଜଗନ୍ନାଥ ସୁଭଦ୍ରାଙ୍କ ରଥରେ ଭୋଗ ହେବ। ଓଡ଼ିଆ ମଠର ମହନ୍ତ ରାମକୃଷ୍ଣ ଦାସ ଗୋସ୍ୱାମୀ ଏବଂ ରାଘବ ଦାସ ମଠ ମ୍ୟାନେଜର କୃଷ୍ଣଚନ୍ଦ୍ର ମହାନ୍ତି ଏଇ କଥାକୁ ମାନି ଆଜି ଯାଏଁ ନୀତି ମଧ୍ୟ ପାଳନ କରିଆସୁଛନ୍ତି। ଆମେ ଦେଖୁଛେ ଏପର୍ଯ୍ୟନ୍ତ ଜଳ ଏଠି ସବୁ ମିଶ୍ରଣ ହେଉଛି। ଇଏ ସବୁ ଜଳ, କ୍ଷୀର, 9ଟି ପଦାର୍ଥ ଆମେ ଆଗରୁ କହିଛେ। 9ଟି ପଦାର୍ଥ ଆଉ ଥରେ କହିଦେଉଛି, କାଳେ ଆପଣଙ୍କର ମନେ ନଥିବ। କ'ଣ କ'ଣ 9ଟି ପଦାର୍ଥ? କ୍ଷୀର, ସର, ଛେନା, ସାଚି ବା ନବାତ, ପାଚିଲା କଦଳୀ, ଗୋଲମରିଚ ଗୁଣ୍ଡ, ଘୋରା ଜାଇଫଳ, କର୍ପୂର, ଜଳ। ଇଏ 9ଟି ପଦାର୍ଥର ମିଶ୍ରଣ।
ତେବେ ଏଇ ଯେଉଁ ବିବାଦ ପରଠାରୁ ରାଘବ ଦାସ ମଠ ଗୋଟିଏ ବର୍ଷ ଦୁଇଟି ରଥ ପାଇଁ 6 ହାଣ୍ଡି ପଣା ଏବଂ ଓଡ଼ିଆ ମଠ ଦୁଇ ରଥ ପାଇଁ 6 ହାଣ୍ଡି ପଣା ଦେଉଥିଲା ବେଳେ ବର୍ତ୍ତମାନ ଇଏ ଗୋଟିଏ ଦିନରେ ପାଳନ କରାଯାଉଥିବାରୁ ଉଭୟ ମଠ ତିନୋଟି ତିନୋଟି ହାଣ୍ଡିର ପଣା ସାମଗ୍ରୀ ଯୋଗେଇ ଆସୁଛନ୍ତି। ମଠ ଯେଉଁଠି ପଞ୍ଚମକାର ଶୂନ୍ୟ ହେଇଯାଇଥାଏ, ଅପ୍ସରା ଏଠି ଅପ୍ସରା ଦେଖୁଛନ୍ତି ଏସବୁ ନୀତିକାନ୍ତି, ବାহ ଦେଖୁଛନ୍ତି। ତେଣୁ ତାତ୍ତ୍ୱିକ ପରମାର୍ଥ ଦୃଷ୍ଟିରୁ ଆପଣ ଯଦି ଦେଖିବେ ଅଧରପଣାର ବୈଶିଷ୍ଟ୍ୟ, ଏଇ ଯେଉଁ ବୈଶିଷ୍ଟ୍ୟରୁ ଜଣାପଡ଼େ ଶ୍ରୀ ଜଗନ୍ନାଥ ଯାହାଙ୍କ ଅଧର ଚୁମ୍ବନ ଦେଉଥିବା ମାହାର୍ଦ ହାଣ୍ଡି ନିଜେ ପବିତ୍ର ହେଇ ଚାରିଖାନି ଜୀବମାନଙ୍କୁ ପତିତରୁ ପାବନ କରନ୍ତି। ମାଙ୍କୁ ଆମେ ଦର୍ଶନ କରୁଛେ, ସୁଭଦ୍ରା ଭଦ୍ରଦାୟିନୀ, ଯାହାଙ୍କୁ କାମ୍ପିଲ ବାସିନୀ କୁହାଯାଏ, କାମ୍ପିଲ୍ୟ ନୁହେଁ କାମ୍ପିଲ। କେମିତି ନା ବେଦ କୁହନ୍ତି, ଅମ୍ବେ ଅମ୍ବିକେ ଅମ୍ବାଲିକେ ନ ମାନୟତି କଶ୍ଚନ ସୁଭଦ୍ରିକାନ କାମ୍ପିଲବାସିନୀମ। ତେଣୁ ଏଠି ଯୋଉ ପତିତମାନଙ୍କୁ ପାବନ କରନ୍ତି, କାରଣ କ'ଣ ନା ରଥଯାତ୍ରାର ବହୁ କାରଣ ଥିଲେ ମଧ୍ୟ, ବହୁ ନାମକରଣ ଥିଲେ ମଧ୍ୟ, ବହୁ ନାମରେ ନାମିତ ହେଲେ ମଧ୍ୟ ୟାକୁ ସାର୍ବଜନୀନ ଭାବରେ ପତିତ ପାବନ ଯାତ୍ରା କହୁଥିବାରୁ ମହାପ୍ରଭୁଙ୍କର ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନର ଏବଂ ରଥଯାତ୍ରାର ଅନ୍ତିମ ପର୍ବ ରୂପରେ ଇଏ ହେଉଛି ଶ୍ରେଷ୍ଠ ବିବେଚନ କରାଯାଇଥାଏ। ଚାହିଁଛେ ମହାପ୍ରଭୁଙ୍କୁ, ମହାପ୍ରଭୁ ଟେରେଇକିରି ଚାହୁଁଛନ୍ତି। ଅଏ ମହାପ୍ରଭୁ, ତମେ ତ ସିଧା ଚାହିଁବ, ତମେ ଆଉ କାହିଁକି ନା ଟେରେଇକି ଚାହିଁବା ମହାପ୍ରଭୁଙ୍କର କ'ଣ ଅଭ୍ୟାସ କମ କି? ବାଙ୍କ ଚାହାଣୀ ତୁମର ଦିଶେ ଆହା କେଡ଼େ କି ମନୋହର ସଜନୀରେ, ବାଙ୍କ ଚାହାଣୀ ମନୋହର ଚାହାଣୀ। ତେଣୁ ଏଇଠି ଗୋଟିଏ କଥା ଆପଣ ଦେଖିବେ, ତାତ୍ତ୍ୱିକ ପରମାର୍ଥିକ ଦୃଷ୍ଟିକୋଣରୁ ପ୍ରଭୁଙ୍କ ଅଧର ସ୍ପର୍ଶ କରିକି ବଇଁଶୀ ଆଉ ଅଧର, ଏଇ ଯୋଉ ଅଧର ହାଣ୍ଡି ବଇଁଶୀ, ଇଏ ସମାନ ସୁଖ ଅନୁଭବ କରନ୍ତି। ତେଣୁ ପ୍ରଭୁଙ୍କ ସମୀପବର୍ତ୍ତୀ ହେଇ ଜୀବ ଯେଉଁ ସୁଖ ପାଏ ତାକୁ ସାମୀପ୍ୟ ମୁକ୍ତି ବୋଲି କୁହାଯାଏ। ତେଣୁ ନିଜର ଭକ୍ତର ଅହଙ୍କାର, ଦର୍ପ, ଦମ୍ଭ, ଅଭିମାନ, ଈର୍ଷା, ବିଦ୍ୱେଷ ଏବଂ ଅସୂୟାକୁ ପ୍ରଭୁ ଯତ୍ପରନାସ୍ତି ଦୂର କରନ୍ତି। ଭକ୍ତମାନଙ୍କୁ ଦେଖୁଛନ୍ତି ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡରେ ଭକ୍ତମାନଙ୍କୁ ଆପଣମାନେ ଦେଖୁଛନ୍ତି, ହାତ ଯୋଡ଼ିକି ଠିଆ ହେଇଯାଇଛନ୍ତି, ଦେଖୁଛନ୍ତି। ବାହୁଡ଼ା ଯାତ୍ରା ଠାରୁ ଅଛନ୍ତି ସୁନାମଧନ୍ୟା ଆମର କଣ୍ଠଶିଳ୍ପୀ ଜୟ ଜଗନ୍ନାଥ ଟିଭି ଚ୍ୟାନେଲର ଯିଏ ନିଜେ ନିର୍ମାତା, ଚାରୋଟି ଚ୍ୟାନେଲ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଉତ୍ସବ, ସିଦ୍ଧାର୍ଥ ଗୋଲ୍ଡ, ସିଧା ଏପଟେ ଜୟ ଜଗନ୍ନାଥ ଟିଭି ନମସ୍କାର କରୁଛନ୍ତି। କ'ଣ ନା ଇଏ ହେଉଛି ମହାପ୍ରଭୁଙ୍କ ପ୍ରତି ପ୍ରଣାମ। ଆମେ ଆସିଲୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ରହିପାରୁନୁ, ଯେତେ କାମ ଥାଉ କିନ୍ତୁ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବୁ। ଦି ଜଣ ଯାକ ସାର୍ ଆଉ ମ୍ୟାମ୍ ଆପଣ ଦେଖୁଥିଲେ। ତେବେ ଏଠି କ'ଣ ହେଲା ନା ମହାପ୍ରଭୁ ଏ ସବୁକୁ ଦୂର କରନ୍ତି। ତେଣୁ ଏଠି ସମସ୍ତ କିଛି ଦୂର କରିଦେଇ ପାରମ୍ପରିକ ଆମର ଯେମିତି ଦେଖୁଛନ୍ତି, ଯିଏକି ଜୟ ଜଗନ୍ନାଥ ଟିଭିର ନିର୍ମାତା ସୀତାରାମ ସାର୍, ସୀତାରାମ ଅଗ୍ରୱାଲ ମହୋଦୟ ଏବଂ ଏପଟେ ମହୋଦୟା ନମିତା ଅଗ୍ରୱାଲ ମହୋଦୟା, ଅତି ସରଳ ଭାବରେ ଦେଖୁନାହାନ୍ତି, ଅତି ପିଲାଳିଆ, ଯେମିତିକା କି ମାନେ ଛୋଟଙ୍କ ସାଙ୍ଗେ ଛୋଟ, ବଡ଼ଙ୍କ ସାଙ୍ଗେ ବଡ଼, ତାଙ୍କ ଭାବରୁ ଦେଖନ୍ତୁ। ଆପଣ ଦେଖନ୍ତୁ ସେ ଭାବକୁ ଟିକେ, ମହାପ୍ରଭୁଙ୍କୁ ଦେଖୁଛନ୍ତି କେତେ ଭାବ, ଆଉ ପିଲାଙ୍କ ସାଙ୍ଗେ ସେ ପିଲା ହେଇଯାଆନ୍ତି। ତାଙ୍କୁ ମତେ ଯଦି ମୋ ସ୍ୱକୀୟ ମତରେ ମୁଁ ତାଙ୍କ ନାଁ ଦେଇଛି ଅନ୍ନପୂର୍ଣ୍ଣା। ହଁ, ସତ କଥା। ତେଣୁ ଏଠି ମହାପ୍ରଭୁଙ୍କର କୃପା ଭିକ୍ଷା କରିବା, ଅଧରପଣା ଦେଖିବେ, ନୀଳାଦ୍ରି ବିଜେ ଦେଖିବେ, ମହାପ୍ରଭୁ ତାଙ୍କ ନୀଳାଦ୍ରି ବିଜେ ହେବ ବା ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କଲା ପରେ ସିଏ ତାଙ୍କର ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ଆଉ ଯେତେବେଳେ ମନ ହେବ ଆସିକି ପୁରୀରେ, ଏକଥା ଠିକ୍। ତେଣୁ ଏଇ ଯେଉଁ ରଥକୁ ଆପଣ ଦେଖୁଛନ୍ତି, ରଥ ଶବ୍ଦର ଆକ୍ଷରିକକୁ ବ୍ୟାଖ୍ୟା ଯଦି ଆମେ କରିବା, ର ଯାହା ଅଗ୍ନିବୀଜର ପ୍ରତୀକ ବା ଅଗ୍ନିର ପ୍ରତୀକ, ଥ ଯାହା ସ୍ଥିରତାର ପ୍ରତୀକ। ଯେମିତି ଜଳ ସ୍ଥିର ହେଲେ ମଇଳା ନିମ୍ନଗାମୀ ହେଇଯାଆନ୍ତି, ଠିକ୍ ସେହିପରି ମନ ସ୍ଥିର ହେଲେ ଦୁର୍ବାସନା ସବୁ ପତନ ମୁଖୀ ହେଇଯାଆନ୍ତି। ତେଣୁକରି ଗୋସ୍ୱାମୀ ତୁଳସୀ ଦାସ କୁହନ୍ତି, ଛଣା ହେଇକିରି ପଡ଼ୁଛି, ଜାଲି ପଡ଼ିଛି ଗୋଟିଏ। ଦେଖନ୍ତୁ ଆପଣ, ଆଗରୁ ଆମେ କହୁଥିଲେ ଜାଲି ଛଣା, ଛାଣିକି ଏଠି ଯେଉଁ ସବୁ ପଣା ପ୍ରସ୍ତୁତି ହେଉଛି ତାକୁ ଫେଣ୍ଟା ଯାଇଛି, ଗୋଳା ଯାଇଛି, ତାକୁ ପୁଣି ଛାଣିକି ପକଉଛନ୍ତି। ପାଣି ଛାଣିକି ଆଣିଲେ ଏବଂ ପୁଣି ପଣା ହେଇସାରିଲା ପରେ ତାକୁ ଛାଣିଲେ। ଅର୍ଥ କ'ଣ ନିର୍ମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ତେଣୁ ସନ୍ଥ କବୀର ସୁନ୍ଦର କଥା କୁହନ୍ତି, बैठा भी साधु निर्मला जो कुछ गहरा साधन होए, बैठा भी पानी निर्मला जो टूक गहरा होए। ଅର୍ଥ ଆଉ ଗୋଟିଏ କଥା ଆପଣ ଦେଖିବେ, ଆଗରୁ ମଧ୍ୟ ଏ ଅଧମ ଆପଣଙ୍କୁ କହିଥିଲା, ସେବକମାନେ କେତେ ସୁନ୍ଦର ଗାମୁଛା ସବୁ ଅଣ୍ଟାରେ ଭିଡ଼ି ଦେଇଛନ୍ତି, କି ଅଣ୍ଟାରେ ଭିଡ଼ି ଦେଇଛନ୍ତି, ବେକରେ ପକେଇଛନ୍ତି ସୁନ୍ଦର ଗାମୁଛା। ଆମେ ଆଗରୁ କହୁଥିଲେ ସେ ଗାମୁଛାକୁ ପାକଲା ଗାମୁଛା ବୋଲି କୁହାଯାଏ। କାରଣ କ'ଣ ନା ସତରେ ଗାମୁଛାର ଯଦି ପ୍ରସ୍ତୁତି ପ୍ରଣାଳୀ ଦେଖିବେ ତତ୍କାଳୀ ଦେଖନ୍ତୁ କେମିତି ଅଣ୍ଟାରେ ଭିଡ଼ି ଦେଇଛନ୍ତି ଗାମୁଛା, ପୁରା ଭିଡ଼ିକି ପ୍ରସ୍ତୁତ। ଆପଣ ଦେଖୁନାହାନ୍ତି ମଥାରେ ଭିଡ଼ିଛନ୍ତି। ଅର୍ଥ କ'ଣ ନା ଜାନକା ଦେଇପୁରୁ ତନ୍ତ ଗାମୁଛା 2 ମାସ ପାଣିରେ ପଡ଼ି ଲାଲ ହେଲା ପରେ ପୁନଃ 7 ଦିନ ପାଣିରେ ବୁଡ଼େଇ ଶୁଖେଇ ସୋରିଷ ତେଲ 10 ମିନିଟ୍ ପର୍ଯ୍ୟନ୍ତ ମିଶ୍ରି ପାଣିରେ ବୁଡ଼େଇ ଚାଉଳ ଧୁଆ ପାଣି ଦେଇ ପୁଣି ଶୁଖେଇ ମଣ୍ଡଯୁକ୍ତ କରି ପୁଣି ମିଶ୍ରି ପାଣି, ଚାଉଳ ଧୁଆ ପାଣି, ଛେନା ପାଣି ଦେଇ ତେଲ ଅଂଶକୁ ଶୁଖେଇ ପୁଣି ତେଲ ଦେଇକି 4-5 ଥର ପୁଣି ପରେ ପଇଡ଼ ପାଣି ଏବଂ ନଡ଼ିଆ ପାଣି ଏବଂ ବିଭିନ୍ନ ଫଳରସ ଦେଇ ଗାମୁଛାକୁ ପ୍ରସ୍ତୁତି କରାଯାଏ। ସେ କ'ଣ କରେ ନା ଦେହକୁ ଥଣ୍ଡା ରଖେ। ଇଏକୁ କହନ୍ତି ପାକଲା ଗାମୁଛା। ଜାନକା ଦେଇପୁର ଗାମୁଛା ପ୍ରସିଦ୍ଧ। ଗୋଟିଏ ଖୋର୍ଦ୍ଧା ଗାମୁଛା, ଆହା କେଡ଼େ ସୁନ୍ଦର ଚନ୍ଦ୍ରିକାଟି ଦେଖାଯାଉଛି ଉପରେ, ଧଳା ନାଲିର କମ୍ବିନେସନ। ହଇ ମହାପ୍ରଭୁ, ତମେ କ'ଣ ସବୁ କମ୍ବିନେସନ ନ କର, ଯାହା ତ କମ୍ବିନେସନ ସବୁ ପୁଳାଏ କର୍ପୂର ନାକ ଆଗରେ। କାହିଁ ତମ ନାକ ଗରମ ହେଇଗଲାଣି ନା କ'ଣ? ନାକ ଥଣ୍ଡା ରହିବ କର୍ପୂର। ତେବେ ଏଇଠି ଗୋଟିଏ କଥା ଆପଣ ଦେଖିବେ, ଯୋଉ ମହାପ୍ରଭୁ ଅଧରପଣା ନୀତିରେ ସେବକ 120 ପ୍ରକାର ସେବକ, କିନ୍ତୁ ଗୋଟେ କଥା ଆପଣ ଦେଖନ୍ତୁ, ଏ ଯୋଉ ଅଧରପଣା ଆଜି ହାଣ୍ଡି ଆମେ ଦେଖୁଛେ, ପ୍ରସ୍ତୁତି ପର୍ବ ଚାଲିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେହେତୁ ସର୍ବ ମଧୁରାଧିପତି, ଆଜି ପୁଣି ମହାପ୍ରଭୁଙ୍କର ଅଧର ମଧୁର, ତେଣୁ ଏଠି କ'ଣ ନା ଲାଲ ଅଧର ତାଙ୍କର କ'ଣ ହୁଏ ନା ଲାଲ ଓଠରେ ଦରୁଟି ହସ ଦେଖିକି ଭକ୍ତ ଆପେ ଆପେ ଖୁସି ହେଇଥାନ୍ତି, ଭକ୍ତ ହସିଥାନ୍ତି। रोते रोते आते हैं, हंसते हंसते जाते हैं। ଆଉ ଆମେ ଯଦି हंसते हंसते आएंगे, रोते रोते जाएंगे, ବାସ୍ତବରେ ଆମେ रोते रोते आए हैं। ଜନ୍ମ ହେଲା ବେଳେ ଗୋଟେ ସନ୍ତାନ ସେ କାନ୍ଦିକି କୁଆଁ କୁଆଁ କୁଆଁ, ଯେମିତି ପିଲା ଯେମିତି କୋଉଠି ଗୋଟେ ଶୁଣିଦେଲେ ଆଉ ସାଙ୍ଗମାନଙ୍କୁ ପଚାରିବେ, ଆରେ ଭାଇ ମୁଁ କ'ଣ ସେ କୁଆଁ କୁଆଁ ଶୁଣିବିନି, ଆଉ ମୁଁ କ'ଣ ବାପା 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 ଡାକ ଶୁଣିବିନି, ମୁଁ କ'ଣ ବାପା ହେବିନି? ଆରେ ବାପାରେ ଥରେ ବାପା ହେଇଗଲା ପରେ ଜାଣିବୁ, ଯିଏ ହେଇଛି ସେ ଜାଣିଛି। ତେଣୁ ଏଠି କୁଆଁ କୁଆଁ କହି ସେ ଛୁଆଟି ଯେତେବେଳେ କାନ୍ଦିକି ଆସେ, ପ୍ରତ୍ୟେକ ସନ୍ତାନ ନ କାନ୍ଦିଲେ ତାକୁ ପୁଣି ବାଡ଼େଇକି କନ୍ଦେଇବେ ଡକ୍ଟର, କାହିଁ କାନ୍ଦୁନି। କିନ୍ତୁ ଗଲାବେଳକୁ रोते रोते आते हैं, हंसते हंसते जाते हैं। ତେଣୁ ଏଠି ଗୋଟିଏ କଥା ମହାପ୍ରଭୁଙ୍କ ଲାଲ ଓଠ ଆମକୁ ଏଇ ଶିଖେଇ ଦିଏ, ଜୀବନରେ ହସି ହସି लाल लाल होठ पे प्रभु किसका नाम है, लाल लाल होठ पे भक्त तेरा नाम है, କାରଣ ଭକ୍ତର ନାଁ ସେଥିରେ। ତେଣୁ ସନ୍ଥ ବଲ୍ଲଭାଚାର୍ଯ୍ୟ ମଧୁରାଷ୍ଟକରେ ସର୍ବପ୍ରଥମେ ମହାପ୍ରଭୁଙ୍କ ଅଧର ଠାରୁ ହିଁ ମଧୁରର ବର୍ଣ୍ଣନା ଆରମ୍ଭ କରିଛନ୍ତି, ଯାହାକି ଅଧରମ ମଧୁରମ ନୟନମ ମଧୁରମ ହସିତମ ମଧୁରମ, ସବୁ ମଧୁରର ସମାହାର ମହାପ୍ରଭୁ। ତେବେ ଏଇ ଯେଉଁ ଅଧରପଣାର ବିଶେଷତ୍ୱ ଯଦି ଆପଣ ଦେଖିବେ, ତାହେଲେ ଶ୍ରୀ ମହାପ୍ରଭୁଙ୍କ ମୁଖାରବିନ୍ଦରେ ଉପଚାର ନିହିତ ନୈବେଦ୍ୟକୁ ମହାପ୍ରସାଦ ବା ଶ୍ରୀ ମହାପ୍ରସାଦ କୁହାଯାଏ, ଖାଲି ମହାପ୍ରସାଦ ନୁହଁ। ଇଏ କ୍ଷେତ୍ର ଶ୍ରୀ ବଡ଼ ଆଉ ମହାର ସମନ୍ୱୟ କ୍ଷେତ୍ର। ଆଉ ଇଏ ମହାପ୍ରଭୁଙ୍କର ଅଙ୍ଗଲାଗି ବସ୍ତ୍ର, ଆଭୂଷଣ, ଅଳଙ୍କାର, ପୁଷ୍ପ ସମ୍ଭାର, ଏ ସବୁ ଚିନ୍ମୟ ସମୂହ ହେତୁ ଏହା ଯେ ଶ୍ରୀ ମହାପ୍ରସାଦ ତୁଲ୍ୟ, ଯାହା ଶ୍ରୀକ୍ଷେତ୍ରରେ ତାଙ୍କୁ ମାହାର୍ଦ ବୋଲି କହନ୍ତି। ତେଣୁ ଏଇ ମାହାର୍ଦର ମୂଲ୍ୟାୟନ ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ନାରଦ ପୁରାଣ, ବାମଦେବ ସଂହିତା, କାଳସାର ତନ୍ତ୍ର, ବିଷ୍ଣୁ ଜାମଳ, ବ୍ରହ୍ମ ସଂହିତା, ବ୍ରହ୍ମ ବୈବର୍ତ୍ତ ପୁରାଣ, ମହାକାଳିକା ପୁରାଣ ବ୍ୟତୀତ ଏକାଧିକ ଗ୍ରନ୍ଥରେ ସ୍ପଷ୍ଟ ଭାବରେ ମଧ୍ୟ ଉଲ୍ଲେଖ କରାଯାଇଛି। ସେଥିପାଇଁ ଉତ୍କଳୀୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର କଲମ କରିଛନ୍ତି। ଏପର୍ଯ୍ୟନ୍ତ ଗରାରେ ବି ପାଣି ଯାଉଛି, ଗରାରେ ପାଣି ବୁହା ଚାଲିଛି। ଆଜିର ବିଶେଷ ନୀତି ପାଣି ବୁହା ପଣା, ପାଣି ଆଉ ପଣା। ପଣା ଆମର ଯେମିତି ଭଲ କଥାଟିଏ ଅଛି ଆମ ଭାରତ ବର୍ଷରେ, ଆମେ ଆଗରୁ ବି କହିଛେ, ଆମକୁ दूध मांगोगे भारत वाले खीर देंगे, अगर पाकिस्तान मांगोगे तो चीर देंगे। ତେଣୁ ଆମକୁ ଆପଣ ପାଣି ମାଗିଲେ ଆମେ ପଣା ଦେବୁ। ମହାପ୍ରଭୁଙ୍କ ପାଖକୁ ପାଣି ଯାଉଛି, ସେଠି ପଣା ହେଇଯାଉଛି।
ଆମ ଏଠୁ ପାଣି ବୁହା ହେଇଯାଉଛି, କିନ୍ତୁ ମହାପ୍ରଭୁଙ୍କ ପାଖେ ଲାଗିଗଲା ବେଳକୁ ସେ ପଣା ହେଇଯାଉଛି, ଆକାର କଟିଯାଉଛି, ଦମ୍ଭ କଟି ଯାଉଛି, ସେଠି ଆରାମରେ ମହାପ୍ରଭୁଙ୍କୁ ସମର୍ପଣ ହେଇଯାଉଛି। ଯେ ବଣ କଟକେ ଛଟକେ ବରାଟକେ ମୁକତି, ମହାପ୍ରସାଦରେ ସାଦରେ ଜନମାନେ ତରନ୍ତି। ତେଣୁ ଏଇ ଯୋଉ ପବିତ୍ର ରଥଯାତ୍ରା ଦେବ ଦାନବ ମାନବଙ୍କ ବ୍ୟତୀତ ଚାରିଖାନି ଜୀବଙ୍କୁ ସମାନ ଭାବରେ ସମ୍ମାନ ଦେଇଥାଏ। ଏପରିକି ରଥତ୍ରୟରେ ଅନେକ ଦେବଦେବୀ ପ୍ରଭୁଙ୍କ ସହିତ ଏ ଯାତ୍ରାରେ ଆନନ୍ଦ ଅନୁଭବ କରିଥାନ୍ତି। ତେଣୁ ମହାପ୍ରଭୁ ନିଜେ ସ୍ୱଗୃହକୁ ଗଲାବେଳେ ମାନବ ସମାଜକୁ ବା ମର୍ତ୍ତ୍ୟବାସୀଙ୍କୁ ପତିତରୁ ପାବନ କରି କାର୍ଯ୍ୟ ସମ୍ପାଦନ କଲାବେଳେ ଅଧରପଣା ନୀତିରେ ଭାରତୀୟ ପୁରାଣ ଦର୍ଶନ ଏବଂ ବୈଦିକ ସିଦ୍ଧାନ୍ତ ନିୟମ ଅନୁଯାୟୀ ସର୍ବଦେବଦେବୀ, ପିଶାଚ, ଭୂତଗଣ, ପ୍ରମଥଗଣ, ବୈତାଳିକମାନଙ୍କୁ ନିଜ ମହାପ୍ରସାଦରୁ କେବଳା ମୁକ୍ତି ପ୍ରଦାନ କରିଥିବାରୁ ତାହାକୁ କୈବଲ୍ୟ ବୋଲି କୁହାଯାଏ। ତେଣୁ ଋଗ୍ବେଦ, ଶ୍ରୀମଦ ଭାଗବତ, ରାମାୟଣ ଇତ୍ୟାଦିରେ ଜଗନ୍ନାଥଙ୍କ ଶରୀରରୁ ବିଶ୍ୱର ଉତ୍ପତ୍ତି ବୋଲି କୁହାଯାଏ। ତେଣୁ ଶୁକ୍ଳ ଯଜୁର୍ବେଦ ସୁନ୍ଦର ଭାବରେ କହନ୍ତି, ନାଭ୍ୟା ଆସୀଦନ୍ତରିକ୍ଷ ଗୁಂ ଶୀର୍ଷ୍ଣୋର୍ଦ୍ୟୌ ହୁ ସ୍ତମବର୍ତ୍ତତ ପଦ୍ଭ୍ୟାಂ ଭୂମିର୍ଦିଶଃ ଶ୍ରୋତ୍ରା ତଥା ଲୋକାନ୍ ଅକଳ୍ପୟନ୍ନ। ଅର୍ଥ କଣ ନା, ଏ ବିରାଟ ପୁରୁଷ ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାଭିରୁ ଅନ୍ତରୀକ୍ଷ। ତେଣୁକରି କୁହାଗଲା ଜଲେ ସ୍ଥଲେ ଚାନ୍ତରିକେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଆପଣ ଦେଖୁଛନ୍ତି ବଡ଼ ଦାଣ୍ଡ ଲୋକାରଣ୍ୟ ହେଇଗଲାଣି, ଏଇ ବଡ଼ ଦାଣ୍ଡ ଲୋକାରଣ୍ୟ ହେଇଗଲାଣି। ଏପଟେ ବାଲ୍ଟି, କେଡ଼େ ସୁନ୍ଦରିଆ ବାଲ୍ଟି ହେଇଛି। କୂଅରୁ ପାଣି କଢ଼ା ଚାଲିଛି, ଛାଉଣି ମଠ କୂପରୁ ପାଣି କଢ଼ା ଚାଲିଛି, ଜଳ ଉତ୍ତୋଳନ ହଉଛି। ଏଠି ବି ଗାମୁଛା ଦେଖନ୍ତୁ କେଡ଼େ ସୁନ୍ଦର ଗାମୁଛା। ଏଠି ଗାମୁଛା ହେଉଛି ମୁଖ୍ୟ। ଆଉ ସତରେ ଯୋଡ଼ିଏ ଗାମୁଛା ଯଦି ଅଛି, ଏ କୋଉ ପ୍ୟାଣ୍ଟ ସାର୍ଟ ସେ କାମ ନୁହଁ। ଆପଣ ଦଉନାହାନ୍ତି ଲକ୍ଷେ 5 ଲକ୍ଷ ଗାମୁଛା ଅଣ୍ଟାରେ ଖୋସା ହେଇଯିବ, ଦେଇକି ଥରେ ଦେଖନ୍ତୁ ନା। ତେବେ ନାଭିରୁ ଅନ୍ତରୀକ୍ଷ, ମସ୍ତକରୁ ସ୍ୱର୍ଗ, ପାଦରୁ ପୃଥିବୀ, କାନରୁ ଦିଗମାନେ ମହାପ୍ରଭୁଙ୍କର ଉତ୍ପନ୍ନ ହେଇଛନ୍ତି। ଆଉ ଏଇ ପ୍ରକାର ସମସ୍ତ ଲୋକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ହିଁ କଳ୍ପିତ। ଯେମିତି ଉଦାହରଣ ସ୍ୱରୂପ ଆପଣ କହିବେ, କେବେ ଆପଣ କ'ଣ କହିଲେ ଆଡ଼ୁ ସାଡ଼ୁ, ଏଗୁଡ଼ା ସବୁ କାନରେ ପଶିଲାନି, ଏସବୁ ହଜମ ହଉନି, କାଲା ଆଗରେ ମୂଳା ଚୋବେଇଲା ଭଳିଆ ଲାଗୁଛି। ଠିକ୍ ଅଛି, ଛାଡ଼ି ଦିଅନ୍ତୁ। ବେଦ ବେଦାନ୍ତ ଦୂର ବେପାର, ତାକୁ ଛାଡ଼ି ଦିଅନ୍ତୁ, ଦରକାର ନାହିଁ। ଆପଣ ଭାଗବତ ପଢ଼ୁଛନ୍ତି ଆଜ୍ଞା, ବୋଉଲ ବୋଉ, ଯୋଉ ଘରେ ଥିବ ଭାଗବତ, ଯୋଉ ଘରେ ଥିବେ ଜଗନ୍ନାଥ, ସେଇ ଘରକୁ ମୋ ସବାରି ଯାଉ। ଭାଗବତ ନିଶ୍ଚିତ। ଆଉ ଯୋଉ ଘରେ ଭାଗବତ ନାହିଁ ସେ ଘର ଘର ନୁହଁ, ଯୋଉ ଘରେ ଜଗନ୍ନାଥ ନାହାନ୍ତି ସେ ଘର ଓଡ଼ିଆ ଘର ନୁହଁ। ହଁ, ଏକଥା ନିଶ୍ଚିତ। ଆଉ ଆପଣ ଚାରିଣିକିଆ କଦଳୀ ଦିଅଙ୍କୁ ଦେଇ ପୁଅକୁ ପାଟକ ପୁରା କଦଳୀ ମୋଟେ ଦିଅନ୍ତୁନି। ପୁଅକୁ ବରଂ ଚାରିଣିକିଆ କଦଳୀ ଦିଅନ୍ତୁ, ମହାପ୍ରଭୁଙ୍କ ପାଟକ ପୁରା କଦଳୀ ଦିଅନ୍ତୁ। ନହେଲେ ପୁଅ ଯେତେବେଳେ ବଡ଼ ହବ ଦିଶେରିଆ ବିଧା ତୋଇବ, ସେତେବେଳେ କହିବେ ହେ ମହାପ୍ରଭୁ ପୁଅ ଇଏ କଲି ଇଏ କଲି ମତେ ପଚାରୁନି, ଏ ହେଇକିରି ବେଳ ଯିବ। କାହିଁକି ଯେତେବେଳେ ମହାପ୍ରଭୁ ଯେତେବେଳେ ପୁଅକୁ ଗେଲ ଅବସର କରି ଦଉଥିଲୁ, ମତେ ଚାରଣା ଦେଖେଇ ଦେଇ ତାକୁ 40 ଟଙ୍କା ଦେଖଉଥିଲୁ, ସେତେବେଳେ ତ କାହିଁ କହୁନଥିଲୁ। ତେଣୁ ଏ ଜିନିଷକୁ ଆପଣ ଲକ୍ଷ୍ୟ କରନ୍ତୁ, ଯାହା କରିଥିବେ ତାହା ପାଇବେ। ତେଣୁ ନବମ ସ୍କନ୍ଦ ପର୍ଯ୍ୟନ୍ତ ନିଜ କଥା କେବଳ ଭକ୍ତ ସମୂହ ଆଉ ଦେବଦାନବ ମାନବ ଖ୍ୟାତି ପରେ ଦଶମ ସ୍କନ୍ଧରେ ମହାପ୍ରଭୁ ନିଜ କଥା କହିଛନ୍ତି। ସେ ପର୍ଯ୍ୟନ୍ତ ଭକ୍ତଙ୍କ କଥା କେବଳ। ସେଥିପାଇଁ ଶ୍ରୀମଦ ଭଗବତ ଗୀତାରେ ଆଜିର ଇଏ ଦର୍ଶନରେ କ'ଣ ଆସିଛି ନା, ଜାନ୍ତି ଦେବବ୍ରତା ଦେବାନ ପିତୃନ୍ ଜାନ୍ତି ପିତୃବତା ଭୂତାନି ଜାନ୍ତି ଭୂତେଜ୍ୟୋ ଜାନି ମଜ୍ଜାଜିନୋପି ମାମ୍। ଅର୍ଥ କ'ଣ? ଦେବତାମାନଙ୍କୁ ପୂଜା କରୁଥିବା ମନୁଷ୍ୟମାନେ ଦେବତାମାନଙ୍କୁ ପ୍ରାପ୍ତି ହୁଅନ୍ତି, ପିତୃମାନଙ୍କୁ ପୂଜା କରୁଥିବା ମନୁଷ୍ୟମାନେ ପିତୃଲୋକଙ୍କୁ ପ୍ରାପ୍ତି ହୁଅନ୍ତି, ଭୂତ ପ୍ରେତଙ୍କୁ ପୂଜା କରୁଥିବା ମନୁଷ୍ୟମାନେ ଭୂତ ପ୍ରେତଙ୍କୁ ପ୍ରାପ୍ତ ହୁଅନ୍ତି। କିନ୍ତୁ ଜଗନ୍ନାଥ କ'ଣ କହିଲେ? ଆରେ ମତେ ଯିଏ ପୂଜା କରୁଥିବ ସିଏ ମତେ ହିଁ ପ୍ରାପ୍ତି ହବ, ତେଣୁ ମୋ ଭକ୍ତମାନଙ୍କର ପୁନର୍ଜନ୍ମ ହୁଏ ନାହିଁ। ତେଣୁ ଆମେ ଯୋଉ କହିବା ରଥ ଦେଖୁଛେ, କାହିଁକି ଆମେ ପୁନର୍ଜନ୍ମ ନ ଲଭ୍ୟତେ? ଦୋଲେଚ ଦୋଲ ଗୋବିନ୍ଦ ଚାପେଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ମହାପ୍ରଭୁ କ'ଣ ବା ତମକୁ କହିବି, ଥାପିବାକୁ ତୁମ ମୂରତି ମୋ କ୍ଷୁଦ୍ର ହୃଦୟରେ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନ ହେ ବିଶ୍ୱ ସମ୍ରାଟ, ଘେନ ହେ ବିଶ୍ୱ ସମ୍ରାଟ, ଘେନ ହେ ବିଶ୍ୱ ସମ୍ରାଟ। ଅନୁରୋଧ କରିବି, ବାବା ସତ୍ୟାନନ୍ଦ ମହାରାଜ ଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଆମ ଗହଣରେ ଆରମ୍ଭରୁ ସ୍ନାନ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାରାଜ ନୀଳାଦ୍ରି ନା ମହାରାଜା ଅଛନ୍ତି, ମୁଁ ପଚାରୁଛି ମହାରାଜାଙ୍କ ସାଙ୍ଗରେ, କାରଣ ସାଧୁ ସନ୍ତନ କେ ସଙ୍ଗ ଲାଗରେ ତେରି ବିଗିଡ଼ି ବନେଗି, ବିଗିଡ଼ି ବନେଗି ତେରି ବନ୍ଦେଗି ଜିନ୍ଦେଗି, ସନ୍ତନ କେ ସଙ୍ଗ ଲାଗରେ ତେରି ବିଗିଡ଼ି ବନେ। ମୁଁ ସାଧୁ ସନ୍ତଙ୍କ ସାଙ୍ଗରେ ତାଙ୍କ ସାନ୍ନିଧ୍ୟ ପାଇଲେ ଭାବ ଟିକେ ଅଲଗା ହୁଏ, ଆପଣ ଦେଖିବେ ନିଶ୍ଚିତ ଭାବରେ। ତେଣୁ ଆସନ୍ତୁ, ମୁଁ ଆଉ ସମୟ ନେବିନି, ଆମେ ସେଇ ସିଧା ପ୍ରସାରଣକୁ ଶ୍ରବଣ କରିବା ବାବା ସତ୍ୟାନନ୍ଦ ମହାରାଜଙ୍କ ଠାରୁ। ଜୟ ଜଗନ୍ନାଥ।
କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀର।